ଟି-20 କ୍ରିକେଟରୁ ଶେଷ ହେବ ଟିମ୍ ଇଣ୍ଡିଆର ଏହି ଷ୍ଟାର ଖେଳାଳିଙ୍କ କ୍ୟାରିୟର। ଟିମ୍ ଇଣ୍ଡିଆରେ ଏପରି ଏକ ଖେଳାଳି ଅଛନ୍ତି, ଯିଏ ଇଣ୍ଡିଆନ୍ କ୍ରିକେଟରେ ପାଇଥିବା ଗୁରୁତ୍ୱପୂର୍ଣ୍ଣ ସୁଯୋଗକୁ ନଷ୍ଟ କରୁଛନ୍ତି। ଏହି ଖେଳାଳିଙ୍କ ଟି-20 କ୍ୟାରିୟର ବର୍ତ୍ତମାନ ବିପଦରେ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଟି-20 ସିରିଜରେ ଏହି ଖେଳାଳିଙ୍କ ଟି-20 କ୍ୟାରିୟର ଶେଷ ହେବାକୁ ଯାଉଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଏହି ଷ୍ଟାର ଇଣ୍ଡିଆନ୍ ପ୍ଲେୟାର ଖରାପ ପ୍ରଦର୍ଶନ କରିଛନ୍ତି, ଯାହାକି ତାଙ୍କ କ୍ୟାରିୟର ଉପରେ ବଡ଼ ବିପଦ ସୃଷ୍ଟି କରିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଶ୍ରେୟସ ଆୟର ଖରାପ ପ୍ରଦର୍ଶନ କରିଛନ୍ତି। ସେ ରନ୍ କରିବାକୁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଟି-20 ମ୍ୟାଚ୍ରେ ଶ୍ରେୟସଙ୍କୁ 3 ନମ୍ବରରେ ବ୍ୟାଟିଂ କରିବାକୁ ସୁଯୋଗ ମିଳିଥିଲା, କିନ୍ତୁ ସେ ଏହି ସୁଯୋଗକୁ ହାତଛଡ଼ା କରିଛନ୍ତି। ସେ ଏହି ସିରିଜରେ ତିନିଟି ଟି-20 ମ୍ୟାଚ୍ରୁ ମାତ୍ର 0, 10 ଏବଂ 24 ରନ୍ ସଂଗ୍ରହ କରିଛନ୍ତି ଏବଂ ଚତୁର୍ଥ ଟି-20 ମ୍ୟାଚ୍ରେ ପ୍ଲେଇଂ 11ରୁ ଡ୍ରପ୍ ହେବାକୁ ପଡ଼ିଛି। ଏବେ ଏସିଆ କପ୍ ଏବଂ ଟି-20 ୱାର୍ଲଡ କପ୍ ପାଇଁ ଟିମ୍ ଇଣ୍ଡିଆ ପ୍ରସ୍ତୁତ ହେଉଛି। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର ପୁରା ଠିକ୍ ଥିବା ଦେଖାଯାଉଛି। ରୋହିତ ଶର୍ମା, କେ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ରବୀନ୍ଦ୍ର ଜାଡେଜା, ୟୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ। ଏହା ଏସିଆ କପ୍ ପାଇଁ, ଟି-20 ୱାର୍ଲଡ କପ୍ ପାଇଁ ପ୍ଲେଇଂ 11ରେ ଫିଟ୍ ଦେଖାଯାଉଛି। ତେବେ ଏହି ପ୍ଲେଇଂ 11ରେ ଶ୍ରେୟସଙ୍କ ସ୍ଥାନ ଫିଟ୍ ହେଉନାହିଁ। ଶ୍ରେୟସ ଗତ ଛଅଟି ଟି-20 ମ୍ୟାଚ୍ରେ 4, 0, 28, 0, 10 ଏବଂ 24 ରନ୍ ସଂଗ୍ରହ କରିଛନ୍ତି, ଯେଉଁ କାରଣରୁ ଶ୍ରେୟସ ଟି-20 କ୍ରିକେଟରେ ତାଙ୍କ କ୍ୟାରିୟରକୁ ନେଇ ବେଶ ଚର୍ଚ୍ଚା। ତ ଆପଣଙ୍କ ମତରେ ଶ୍ରେୟସ ଆୟର ଏସିଆ କପ୍ରେ ସିଲେକ୍ଟ ହେବେ ନା ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଏପରି କ୍ରିକେଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।